ରାସ୍ତା ନିର୍ମାଣ ନ କରି କେବଳ ଫଳକ ଲଗାଇ 5 ଲକ୍ଷ ଟଙ୍କା ସରକାରୀ ଅର୍ଥ ଆତ୍ମସାତ କରିଥିବା ଗୁରୁତର ଅଭିଯୋଗ ଘଟଣା ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କୁଣ୍ଡିଆପାଲି ପଞ୍ଚାୟତ ଅନ୍ତର୍ଗତ ବଡ଼ଡଙ୍ଗାଘାଟ ଗ୍ରାମରେ। 2019-20 ଆର୍ଥିକ ବର୍ଷରେ ବଡ଼ଡଙ୍ଗାଘାଟ ଗ୍ରାମର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ଗ୍ରାମରେ ଗୌଡ଼ସାହିଠାରୁ ଧୋବାସାହି ରାସ୍ତାର ଉନ୍ନତିକରଣ କାର୍ଯ୍ୟ 5 ଲକ୍ଷ ଟଙ୍କାର ଅନୁଦାନରେ ଗୁଣ୍ଡିଆପାଲି ଗ୍ରାମ ପଞ୍ଚାୟତଠାରୁ କାର୍ଯ୍ୟାଦେଶ ହୋଇଥିଲା। କିନ୍ତୁ ଉକ୍ତ କାର୍ଯ୍ୟ ସମ୍ପନ୍ନ ନ ହୋଇ ଉଦ୍ଦିଷ୍ଟ ଅର୍ଥକୁ ଯନ୍ତ୍ରୀ ଓ ଠିକାଦାର ବିଭାଗୀୟ କର୍ମଚାରୀ ଏକ ଅସାଧୁ ମେଣ୍ଟ କରି ଏବଂ ମିଥ୍ୟା ବିଲ୍ ଭାଉଚର କରି ଅର୍ଥ ଆତ୍ମସାତ କରିଥିବା ସମ୍ପର୍କରେ ଗ୍ରାମବାସୀ ରିଆମାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିବ୍ୟଶଙ୍କର ଜୟପୁରିଆଙ୍କୁ ବଡ଼ଡଙ୍ଗାଘାଟ ଗ୍ରାମବାସୀ ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ଗ୍ରାମବାସୀ ଅଭିଯୋଗକୁ ଗ୍ରହଣ ସମ୍ପର୍କରେ ସହମତି ପ୍ରଦାନ କରିବା ସହିତ ମୁଁ ନିଜେ ଘଟଣାସ୍ଥଳକୁ ଯାଇ ଦେଖିଲା ପରେ ମନ୍ତବ୍ୟ ଦେଇପାରିବି ବୋଲି ପ୍ରକାଶ କରିଛନ୍ତି। ଦେବଗଡ଼ରୁ ଅନିରୁଦ୍ଧ ନାୟକଙ୍କ ରିପୋର୍ଟ, କୋଶାଲ ନ୍ୟୁଜ୍।